ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକର କିଛି ବେସିକ୍ କନସେପ୍ଟ ଦେଖିବା। ୟାର ଅଲରେଡ଼ି ତିନିଟା ପାର୍ଟ ଅପଲୋଡ ହେଇସାରିଛି, ଏଇଟା ଫୋର୍ଥ ପାର୍ଟ ବା ଲାଷ୍ଟ ପାର୍ଟ। ଏଠି ଆମେ ଦେଖିବା କ'ଣ ଗୋଟିଏ ସମତଳର ଏକାଧିକ ବୃତ୍ତ କିଭଳି ରହିପାରିବେ ଏବଂ ସାଧାରଣ ସ୍ପର୍ଶକ, ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ ଗୁଡ଼ିକ କିଭଳି ରହିପାରିବ। ପ୍ରଥମେ ଦେଖିବା ଗୋଟିଏ ସମତଳ ଉପରେ ଦୁଇଟି ବୃତ୍ତର ଅବସ୍ଥିତି କିଭଳି ହେଇପାରିବ, କେଉଁ କେଉଁ ପ୍ରକାରେ ରହିପାରିବେ, ସେଇଟା ପ୍ରଥମେ ଦେଖିବା। ଦେଖ, ଗୋଟିଏ ସମତଳରେ ଦୁଇଟି ବୃତ୍ତର ଅବସ୍ଥିତି କିଭଳି ରହିବ, ଏଇଠି ମୁଖ୍ୟତଃ ଏଇ 6 ପ୍ରକାର ହିଁ ରହିପାରିବ, ୟା ବ୍ୟତୀତ ଆଉ କିଛି ରହିପାରିବନି। ଦେଖିବ, ପ୍ରତ୍ୟେକ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ସେଇ କ୍ଷେତ୍ରରେ ସେଇ ଦୁଇଟି ବୃତ୍ତକୁ କ'ଣ କୁହାଯିବ ସେଇଟା ଆମେ ଦେଖିବା। ପ୍ରଥମ କଥା ଦେଖିବା ଚିତ୍ର 1, 2, 3, ଏ ତିନୋଟି ପରିସ୍ଥିତି କଥା ଦେଖିବା। ଏଇ ତିନୋଟି ଯାକ ପରିସ୍ଥିତିରେ ଦୁଇଟି ବୃତ୍ତ S1 ଆଉ S2 ପରସ୍ପରକୁ ଛେଦ କରୁନାହାନ୍ତି। ଏଇ ବୃତ୍ତ ଏଇ ବୃତ୍ତ ଲାଗୁନାହାନ୍ତି। ଦେଖ, ଏଇଠି ଦୁଇଟି ବୃତ୍ତ ଛେଦ କରୁନାହାନ୍ତି, ଏଇଠି ମଧ୍ୟ ଦୁଇଟି ବୃତ୍ତ ଛେଦ କରୁନାହାନ୍ତି, ଏଇଠି ମଧ୍ୟ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି। ଏହି ପ୍ରକାର ପରିସ୍ଥିତିରେ ଏମାନଙ୍କୁ କହିବା ଅଣଛେଦୀ ବୃତ୍ତ। ଏମାନେ ଯେହେତୁ ପରସ୍ପରକୁ ଛେଦ କରୁନାହାନ୍ତି, ସେମାନଙ୍କୁ କହିବା ଅଣଛେଦୀ ବୃତ୍ତ। ଠିକ ଅଛି। ଅଣଛେଦୀ ବୃତ୍ତରେ ପୁଣି କେତେ ପ୍ରକାର ଅଛି ଦେଖ। ଏଇଠି ଗୋଟେ ପ୍ରକାର ଆସିଲା, ଏଇଠି ଗୋଟେ ପ୍ରକାର ଆସିଲା, ଏଇଠି ଗୋଟେ ପ୍ରକାର ଆସିଲା। ଏଇ ପ୍ରକାର ଥିଲେ ଏଇଠି କଣ ହଉଛି, S1 ବୃତ୍ତ, S2 ବୃତ୍ତ ଏମାନେ କା ଭିତରେ କିଏ ରହୁନାହାନ୍ତି ବା ପରସ୍ପର ବହିସ୍ଥ ବୃତ୍ତ ଅଟନ୍ତି। S1 ଭିତରେ S2 ନାହିଁ। କିନ୍ତୁ ଏଇଠି ଦେଖ, S1 ଭିତରେ S2 ଅଛି। S2 S1 ର ଅନ୍ତସ୍ଥ ବୃତ୍ତ କହିପାରିବା। ଏଇଠି S2 କୁ S1 ର ବହିସ୍ଥ ବୃତ୍ତ କହିବା କିମ୍ବା S1 S2 ର ବହିସ୍ଥ ବୃତ୍ତ କହିବା। କିନ୍ତୁ ଏଇ କ୍ଷେତ୍ରରେ S2 S1 ର ଅନ୍ତସ୍ଥ ବୃତ୍ତ କହିବା। ଦେଖ, କିନ୍ତୁ ଏଇ କ୍ଷେତ୍ରରେ ଆଉ ଟିକେ ପରିବର୍ତ୍ତନ ହଉଛି। ଏଇଠି S2 ବୃତ୍ତ S1 ର ଅନ୍ତସ୍ଥ ବୃତ୍ତ ଭିତରେ ଅଛି, ତେଣୁ ତାକୁ କହିବା ଅନ୍ତସ୍ଥ ବୃତ୍ତ କହିବା। ଆଉ କଣ ଅଛି ନା ଦେଖ, ଏଠି S1 ର କେନ୍ଦ୍ର ବିନ୍ଦୁ ଆଉ S2 ର କେନ୍ଦ୍ର ବିନ୍ଦୁ ଏକ ଆଉ ଅଭିନ୍ନ ଅଟେ। ଦେଖ, ଏଇ ଚିତ୍ର କଥା ଦେଖିବା। ଯଦି S1 ର କେନ୍ଦ୍ର ମାନେ ଏଇଠି କହିବା, S2 ର କେନ୍ଦ୍ର ମାନେ ଏଇଠି କହିବା, ସେମାନେ ଅନ୍ତସ୍ଥ ଅଟନ୍ତି। S2 S1 ଭିତରେ ଅଛି, କିନ୍ତୁ S2 ର କେନ୍ଦ୍ର ଅଲଗା, S1 ର କେନ୍ଦ୍ର ଅଲଗା। କିନ୍ତୁ ଏଇଠି କଣ ହଉଛି, S1 ର କେନ୍ଦ୍ରବିନ୍ଦୁ ଆଉ S2 ର କେନ୍ଦ୍ରବିନ୍ଦୁ ଏକ ଆଉ ଅଭିନ୍ନ। ଏଇ କ୍ଷେତ୍ରରେ S1 ଆଉ S2 କୁ ଆମେ କହିପାରିବା ଏକ କୈନ୍ଦ୍ରିକ ବୃତ୍ତ। ଦୁଇଟି ଯାକ ବୃତ୍ତର ଗୋଟିଏ ହିଁ କେନ୍ଦ୍ର, ତେଣୁ କହିବା ଏକ କୈନ୍ଦ୍ରିକ ବୃତ୍ତ ବୋଲି କହିପାରିବା। ଗୋଟିଏ କେନ୍ଦ୍ର ନେଇ କେବଳ ଦୁଇଟି ବୃତ୍ତ ନାହିଁ, ଅସଂଖ୍ୟ ବୃତ୍ତ ରହିପାରିବ ଏକ କୈନ୍ଦ୍ରିକ ହେଇ। ଠିକ ଅଛି, ଏଇଠି ଦୁଇଟି ଅଛି, କିନ୍ତୁ ଅସଂଖ୍ୟ ବୃତ୍ତ ଏକ କୈନ୍ଦ୍ରିକ ହେଇ ରହିପାରିବ। ବର୍ତ୍ତମାନ ଦେଖ, ଏଇଠି ଯେତେବେଳେ ଦୁଇଟି ବୃତ୍ତ ନିଆହେଲା, ଏଇଠି ଗୋଟେ ବୃତ୍ତ, ଏଇଠି ଗୋଟେ ବୃତ୍ତ ନିଆଗଲା। ଦେଖ, S1 ବୃତ୍ତର ଅନ୍ତସ୍ଥ ଏବଂ S2 ବୃତ୍ତର ବହିସ୍ଥ, ଏଇ ଅଂଶକୁ କହିବା ବୃତ୍ତାକାର ବଳୟ। ଦୁଇଟି ବୃତ୍ତ ଥିଲେ ଛୋଟ ବୃତ୍ତର ବହିର୍ଦେଶରେ ଏବଂ ବଡ଼ ବୃତ୍ତର ଅନ୍ତର୍ଦେଶରେ ଯେଉଁ ଅଂଶ ରହିବ ତାକୁ କହିବା ବୃତ୍ତାକାର ବଳୟ। ସେତିକି ଆମେ ବୁଝିବା ହେଲା। ଏଇଠି ଆମେ ତିନୋଟି ପରିସ୍ଥିତି କଥା ଦେଖିଲେ, ଏ ତିନୋଟି ଯାକ କହିବା ଆମେ କଣ ପରସ୍ପର ଅଣଛେଦୀ ବୃତ୍ତ କହିବା। ଅଣଛେଦୀ ପରେ ଗୋଟେ ହେଲା ପରସ୍ପର ବହିସ୍ଥ, ଗୋଟେ ହେଲା ଅନ୍ତସ୍ଥ କହିବା, ଆଉ ଗୋଟେରେ ଏକ କୈନ୍ଦ୍ରିକ ବୃତ୍ତ ମୂଲ୍ୟ କହିପାରିବା। ନେକ୍ସଟ ଆଉ ତିନିଟା ପରିସ୍ଥିତି ଅଛି, ସେଇଟାକୁ ଆମେ ଆଲୋଚନା କରିବା। ଦେଖିବା ବର୍ତ୍ତମାନ ଏଇ ପରିସ୍ଥିତି ଗୁଡ଼ିକୁ ଦେଖିବା। ଏଇ ପରିସ୍ଥିତି ଗୁଡ଼ିକରେ ଦେଖ, ଦୁଇଟି ବୃତ୍ତ ଛେଦ କରିଛନ୍ତି। ଏଇଠି ଆମର ବୃତ୍ତ ଗୁଡ଼ିକ ଛେଦ କରିନାହାନ୍ତି, କିନ୍ତୁ ଏଇଠି ଆମର ବୃତ୍ତ ଗୁଡ଼ିକ ଛେଦ କରିଛନ୍ତି। ତେଣୁ ଏଇଠି କହିବା ଆମେ ପରସ୍ପର ଛେଦୀ ବୃତ୍ତ କହିବା। ଦେଖ, ଏଇଠି S1 ଆଉ S2 ଗୋଟିଏ ବିନ୍ଦୁରେ ଛେଦ କଲେ, ଏଇଠି S1 ଆଉ S2 ଗୋଟିଏ ବିନ୍ଦୁରେ ଛେଦ କଲେ। କିନ୍ତୁ ଏଇ କ୍ଷେତ୍ରରେ ଦେଖିବା ଆମେ S1 ଆଉ S2 ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କଲେ। ତେଣୁ ଏ ଦୁଇଟି ଭିତରେ ଡିଫରେନ୍ସ ଅଛି। କଣ ସେ ଡିଫରେନ୍ସ? ଏଇଠି ଆମେ କଣ କହିବା? ପରସ୍ପର ସ୍ପର୍ଶୀ ବୃତ୍ତ ବୋଲି କହିବା, କିନ୍ତୁ ଏଇଠି ଆମେ ପରସ୍ପର ଛେଦୀ ବୃତ୍ତ କହିବା।
ଗୋଟିଏ ବିନ୍ଦୁର ସ୍ପର୍ଶ କଲେ ପରସ୍ପର ସ୍ପର୍ଶୀ ବୃତ୍ତ ବୋଲି କହିବା ବା ସ୍ପର୍ଶକ ବୃତ୍ତ ବୋଲି କହିବା। S1 ଆଉ S2 ଦୁଇଟି ସ୍ପର୍ଶକ ବୃତ୍ତ, ଅର୍ଥାତ୍ ପରସ୍ପରକୁ ସ୍ପର୍ଶ କରିଛନ୍ତି ଗୋଟିଏ ବିନ୍ଦୁରେ। କିନ୍ତୁ ଏଇଠି ଆମର ଦୁଇଟି ବିନ୍ଦୁର ଯେହେତୁ ଛେଦ କରିଛନ୍ତି, ତେଣୁ ଏଇଠି କହିବା ଆମେ ପରସ୍ପର ଛେଦୀ ବୃତ୍ତ। ଏଇଠି ପୁଣି ଦୁଇ ପ୍ରକାର ଅଛି। ଏଇଟା ହଉଛି ଦୁଇଟି ବୃତ୍ତ ପରସ୍ପର ବହିସ୍ଥ ଅଛନ୍ତି, ସେମାନଙ୍କ ଭିତରେ ଗୋଟିଏ ବିନ୍ଦୁ ହିଁ ସାଧାରଣ ବିନ୍ଦୁ ଅଛି। କିନ୍ତୁ ଏଇଠି ଦେଖ, ଦୁଇଟି ଯାକ ବୃତ୍ତ ପରସ୍ପର ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଅଛି ଏବଂ ସେମାନଙ୍କର ସାଧାରଣ ବିନ୍ଦୁ ଗୋଟିଏ ଅଛି। ତେଣୁ ଏଇ କ୍ଷେତ୍ରରେ ଆମେ କହିବା ବହିସ୍ପର୍ଶୀ ବୃତ୍ତ, ଏଇଟାକୁ କହିବା ଆମେ ଅନ୍ତଃସ୍ପର୍ଶୀ ବୃତ୍ତ। ସ୍ପର୍ଶକ ବୃତ୍ତ ପୁଣି ଦୁଇ ପ୍ରକାର, ଏଇଟାକୁ କହିବା ବହିସ୍ପର୍ଶୀ, ଏଇଟାକୁ କହିବା ଅନ୍ତଃସ୍ପର୍ଶୀ। ଠିକ ଅଛି, ଏଇଟା ବୁଝିଲା। ତାପରେ ଯିବା ଆମେ ପରସ୍ପର ଛେଦୀ ବୃତ୍ତ। ପରସ୍ପର ଛେଦୀ ବୃତ୍ତ କାହାକୁ କହିବା? ଯଦି ଦୁଇଟି ବୃତ୍ତର ଦୁଇଟି ସାଧାରଣ ବିନ୍ଦୁ ଥିବ ବା ଦୁଇଟି ବିନ୍ଦୁରେ ଛେଦ କରୁଥିବେ, ତାହାକୁ ପରସ୍ପର ଛେଦୀ ବୃତ୍ତ କହିବା। ଏଠି ଗୋଟେ ନୂଆ ଜିନିଷ ଦେଖିବା। ଯଦି ଦେଖ, S1 ଆଉ S2 ପରସ୍ପରକୁ P ଏବଂ Q ବିନ୍ଦୁରେ ଯଦି ଛେଦ କରୁଛନ୍ତି, ତାହେଲେ PQ ଯଦି ଅଙ୍କନ କରିବା, ତାହେଲେ PQ କୁ ଆମେ କଣ କହିବା? ରେଡିକାଲ ଅକ୍ଷ। କଣ କହିବା? ରେଡିକାଲ ଅକ୍ଷ। ଠିକ ଅଛି। ଅର୍ଥାତ୍ ରେଡିକାଲ ଅକ୍ଷ ମାନେ କଣ? ୟାର ଜ୍ୟା ହବ ଏବଂ ତାର ଜ୍ୟା ହବ, ସେଇଟାକୁ କହିବା ରେଡିକାଲ ଅକ୍ଷ। ଆଉ ରେଡିକାଲ ଅକ୍ଷର ଗୋଟିଏ ଧର୍ମ ଆମେ ଜାଣିବା କଣ? ରେଡିକାଲ ଅକ୍ଷର ଆମେ ଯଦି ବଢେଇବା, ଯେ ରେଡିକାଲ ଅକ୍ଷକୁ ଆମେ ଯଦି ଏମିତି ବଢେଇବା, ରେଡିକାଲ ଅକ୍ଷ ଉପରସ୍ଥ ଯେକୌଣସି ଗୋଟେ ବିନ୍ଦୁରୁ ଆମେ ଯଦି ସ୍ପର୍ଶକ ଏଇ ବୃତ୍ତ ପାଇଁ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା, ଏଇ ବୃତ୍ତ ପାଇଁ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା। ଏଇଠି ଯଦି ଆମେ ଏଇଠି ଗୋଟେ ଅଙ୍କନ କରିବା, ଏଇଠି ଗୋଟେ ଅଙ୍କନ କରିବା ସ୍ପର୍ଶକ, ତାହେଲେ ଏଇ ଦୁଇଟି ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ ମାନେ ଜାଣିଛୁ, କେବଳ ଏଇଠୁ ଯୋଉ ବିନ୍ଦୁରେ ଛେଦ କଲା ସେଇଠୁ ଏତିକି ଏବଂ ଏଇଠୁ ଏତିକି, ଏଇ ସ୍ପର୍ଶକ ଖଣ୍ଡ ଗୁଡ଼ିକ ସମାନ ହବ ଯେକୌଣସି ବିନ୍ଦୁରେ। ଆମେ ରେଡିକାଲ ଅକ୍ଷ ଉପରସ୍ଥ ଯେକୌଣସି ବିନ୍ଦୁ, ଏଇଠୁ ମଧ୍ୟ ଯଦି ଅଙ୍କନ କରିବା, ଏଇ ସ୍ପର୍ଶକ ଖଣ୍ଡ ଏବଂ ଏଇ ସ୍ପର୍ଶକ ଖଣ୍ଡ, ଏ ଦୁଇଟାର ଦୈର୍ଘ୍ୟ ସମାନ ହବ। ଏଇଟା ଆମର ବ୍ୟବହାର ଆସିବ। ଦେଖ, ଅନୁଶୀଳନ 3ରେ ଆସିପାରେ, ତେଣୁ ଏଇଟାକୁ ମନେ ରଖିବା। ଏଇଟା ଗଲା ଆମର ଏକ ସମତଳ ଉପରେ ଅବସ୍ଥିତ ଦୁଇଟି ବା ଏକାଧିକ ବୃତ୍ତ କୋଉ କୋଉ ପରିସ୍ଥିତିରେ ରହିପାରିବେ ଆଉ କୋଉ କ୍ଷେତ୍ରରେ ତାକୁ ଆମେ କହିବା ପରସ୍ପର ଛେଦି କହିବା, କୋଉଠି ଗୋଟିଏ ବିନ୍ଦୁ ସାଧାରଣ ବିନ୍ଦୁ ଥିଲେ ସେଇଠି କଣ କହିବା ଏବଂ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ କଣ କହିବା, ସେଇଟା ଆମେ ଦେଖିଲେ। ଠିକ ଅଛି। ନେକ୍ସଟ ଦେଖିବା ଆମେ ସାଧାରଣ ସ୍ପର୍ଶକ, ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ। ଏଇ ସମସ୍ତ ପରିସ୍ଥିତିରେ ଆମର ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କେତୋଟି ରହିପାରିବ, କିଭଳି ରହିବ, ସେଇଟା ଆମେ ଆଲୋଚନା କରିବା। ଦେଖ, ଏଇଠି ଆମେ ଆଲୋଚନା କରିବା ସାଧାରଣ ସ୍ପର୍ଶକ ଦୁଇଟି ବୃତ୍ତର ଆମେ ଆଲୋଚନା କରିବା। ପ୍ରଥମେ କ୍ଲିୟର ହେବା ସାଧାରଣ ସ୍ପର୍ଶକ ମାନେ କଣ। ସାଧାରଣ ସ୍ପର୍ଶକ ମାନେ କଣ? ଗୋଟିଏ ସ୍ପର୍ଶକ ଦତ୍ତ ଦୁଇଟି ଯାକ ବୃତ୍ତରେ ଯଦି ଥିବ, ତାହେଲେ ତାକୁ କହିବା ସାଧାରଣ ସ୍ପର୍ଶକ। ଅର୍ଥାତ୍ ଗୋଟିଏ ସରଳ ରେଖା ଉଭୟ ବୃତ୍ତର ଯଦି ସ୍ପର୍ଶକ ହେଇପାରିବେ, ତାହେଲେ ତାକୁ କହିବା ସାଧାରଣ ସ୍ପର୍ଶକ। ଦେଖିବା ଏଇଠି ଆମର ଦୁଇଟି ବୃତ୍ତ ଗୋଟିଏ ସମତଳରେ କିଭଳି ପରିସ୍ଥିତିରେ ରହିବ, ୟା ପୂର୍ବରୁ ଆମେ ଡିସ୍କସନ କରିବୁ। ମୋଟାମୋଟି ଭାବରେ ଏଇ ଛଅଟି ପରିସ୍ଥିତିରେ ରହିପାରିବେ। ପ୍ରତ୍ୟେକ ଅବସ୍ଥାରେ ଏମାନଙ୍କର ସାଧାରଣ ସ୍ପର୍ଶକ ଗୁଡ଼ିକ କେତୋଟି ରହିବେ, କିଭଳି ରହିବେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ପରସ୍ପର ଅଣଛେଦୀ ଦୁଇଟି ବୃତ୍ତ ବିଷୟରେ ଦେଖିବା, ଯାହାକି ପରସ୍ପର ବହିସ୍ଥ ହେଇଥିବେ। ୟା କଥା ପ୍ରଥମେ ଆମେ ଦେଖିବା। ଦେଖ, ଏଇଠି ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା ଯାହାକି ଦୁଇଟି ଯାକ ବୃତ୍ତର ସ୍ପର୍ଶକ ହେଇପାରିବ। ଦେଖ, ପ୍ରଥମେ ଆମେ ଏଭଳି ଗୋଟିଏ ସରଳରେଖା ଅଙ୍କନ କରିପାରିବା। ଦେଖ, ଏଇଠି S1 ବୃତ୍ତକୁ ସ୍ପର୍ଶ କଲା, ଏଇ ବିନ୍ଦୁରେ S2 ବୃତ୍ତକୁ ସ୍ପର୍ଶ କଲା। ତାହେଲେ ଏଇ ସରଳରେଖା ଯଦି ଆମେ କହିବା ଆକୁ L1, L1 ସରଳରେଖା S1 ର ସ୍ପର୍ଶକ ହେଇପାରିବ, S2 ର ସ୍ପର୍ଶକ ହେଇପାରିବ। ତେଣୁ ଏଇଟାକୁ ଆମେ କହିବା ସାଧାରଣ ସ୍ପର୍ଶକ କହିପାରିବା। ଯେହେତୁ ଦୁଇଟି ଯାକ ବୃତ୍ତର ସ୍ପର୍ଶକ ହେଇପାରିଲା, ତେଣୁ L1 କୁ ଆମେ S1 ଆଉ S2 ବୃତ୍ତର ସାଧାରଣ ସ୍ପର୍ଶକ କହିପାରିବା। ଆଉ କେମିତି ଅଙ୍କନ କରିପାରିବ? ଦେଖ, ଏଭଳି ମଧ୍ୟ ଗୋଟେ ସରଳ ରେଖା ଅଙ୍କନ କରିପାରିବ, ଯାହାକି S1 ବୃତ୍ତକୁ ଏ ବିନ୍ଦୁରେ ସ୍ପର୍ଶ କଲା, S2 ବୃତ୍ତକୁ ଏ ବିନ୍ଦୁରେ ସ୍ପର୍ଶ କଲା। ତେଣୁ ଯେହେତୁ ଦୁଇଟି ଯାକ ବୃତ୍ତକୁ ସ୍ପର୍ଶ କଲା ଗୋଟିଏ ସରଳ ରେଖା, ତେଣୁ ଏଇଟାକୁ ଆମେ କହିବା ସାଧାରଣ ସ୍ପର୍ଶକ, ଅର୍ଥାତ୍ S1 ସ୍ପର୍ଶକ ହେବ ଏବଂ S2 ର ସ୍ପର୍ଶକ ହେବ। ଏଇଟା ମଧ୍ୟ ସାଧାରଣ ସ୍ପର୍ଶକ ହେଇପାରିବ। ଆଉ କିଭଳି ଅଙ୍କନ କରିପାରିବା କି ଗୋଟେ ସରଳ ରେଖା ଯାହାକି S1 S2 ଦୁଇଟି ଯାକର ସ୍ପର୍ଶକ ହେଇପାରିବା ବା ଦୁଇଟି ଯାକ ବୃତ୍ତକୁ ସ୍ପର୍ଶ କରିପାରିବ? ଦେଖ, ମୁଁ ଏଭଳି ଗୋଟେ ସରଳ ରେଖା ଅଙ୍କନ କରୁଛି। ଏଇ ସରଳ ରେଖା ମନେକର ଏଇଟା L1 ହେଲା, ଏଇଟା L2 ହେଲା, ଏଇଟା L3 ହେଲା। L3 ସରଳ ରେଖା କଥା ଦେଖିବା। L3 ସରଳ ରେଖା ମଧ୍ୟ ଦେଖ, S1 ବୃତ୍ତକୁ ଏଇଠି ସ୍ପର୍ଶ କଲା, S2 ବୃତ୍ତକୁ ଏଇଠି ସ୍ପର୍ଶ କଲା। ତେଣୁ ଏଇ କ୍ଷେତ୍ରରେ L3 କୁ ମଧ୍ୟ ଆମେ ସାଧାରଣ ସ୍ପର୍ଶକ କହିପାରିବା। ଆଉ କିଭଳି ରହିପାରିବ କି ଗୋଟେ ସରଳ ରେଖା ଆମର ଉଭୟ ସାଧାରଣ ସ୍ପର୍ଶକ ଭାବରେ? ଦେଖ, ଏମିତି ମଧ୍ୟ ଗୋଟେ ଆମେ ସରଳ ରେଖା ଅଙ୍କନ କରିପାରିବା। ଏଇଟା ମନେକର L4 ହଉ, ଠିକ ଅଛି। L4 ମଧ୍ୟ ଗୋଟେ ସାଧାରଣ ସ୍ପର୍ଶକ ହେଇପାରିବ। ଆଉ କିଭଳି ଆମେ ଅଙ୍କନ କରିପାରିବେନି ଯାହାକି ଗୋଟେ ସରଳ ରେଖା ଦୁଇଟି ବୃତ୍ତକୁ ସ୍ପର୍ଶକ ହେଇପାରିବ? ଏମିତି କେବଳ ଏଇ ଚାରୋଟି ସ୍ପର୍ଶକ ହିଁ ରହିପାରିବ। ଦେଖ, ଏଇ ଚାରୋଟି ସ୍ପର୍ଶକ ଭିତରେ ଡିଫରେନ୍ସ ଅଛି ଟିକେ, ସେତିକି ଆମେ ଦେଖିବା। କଣ ନା L1 ଆଉ L2, ଏ ଦୁଇଟି ସ୍ପର୍ଶକକୁ ଆମେ କହିବା ସରଳ ସାଧାରଣ ସ୍ପର୍ଶକ। କଣ କହିବା? ସରଳ ସାଧାରଣ ସ୍ପର୍ଶକ। ଠିକ ଅଛି। L1 ଆଉ L2 କହିବା ସରଳ ସାଧାରଣ ସ୍ପର୍ଶକ ଏବଂ L3 ଆଉ L4, ଦେଖ ଏଇଟା ଏବଂ ଏଇଟା, ଏଇଟାକୁ କଣ କହିବା? ତିର୍ଯକ ସାଧାରଣ ସ୍ପର୍ଶକ। କଣ କହିବା? ତିର୍ଯକ ସାଧାରଣ ସ୍ପର୍ଶକ। ଏ ଦୁଇଟାକୁ ସରଳ ସାଧାରଣ ସ୍ପର୍ଶକ କହିବା, ଏ ଦୁଇଟାକୁ ତିର୍ଯକ ସାଧାରଣ ସ୍ପର୍ଶକ କହିବା। ଠିକ ଅଛି। ଏଇଭଳିଆ ଆମେ ସାଧାରଣ ସ୍ପର୍ଶକ ପୁଣି ଦୁଇ ପ୍ରକାର, ଗୋଟିଏ ହେଲା ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଲା ତିର୍ଯକ ସାଧାରଣ ସ୍ପର୍ଶକ। ନେକ୍ସଟ ପରିସ୍ଥିତିକୁ ଯିବା। ଦେଖ, ଏଇ କ୍ଷେତ୍ରରେ କଣ ଦୁଇଟି ବୃତ୍ତ ପରସ୍ପର ଅଣଛେଦୀ ହେଉଛନ୍ତି ଏବଂ ଗୋଟିଏ ବୃତ୍ତ ଆଉ ଗୋଟିଏ ବୃତ୍ତର ଅନ୍ତସ୍ଥ ହେଉଛି। ଏଇ କ୍ଷେତ୍ରରେ ଆମେ ଯେଭଳି କାଟିଲେ ମଧ୍ୟ ଦୁଇଟି ଯାକ ବୃତ୍ତର ସ୍ପର୍ଶକ ହେଇପାରିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ସାଧାରଣ ସ୍ପର୍ଶକ ନାହିଁ। ସେ ଆମର ସରଳ ସାଧାରଣ ସ୍ପର୍ଶକ ହଉ କି ତିର୍ଯକ ସାଧାରଣ ସ୍ପର୍ଶକ ହଉ, କୌଣସି ପ୍ରକାର ସାଧାରଣ ସ୍ପର୍ଶକ ଆସିପାରିବନି ଏଇ କ୍ଷେତ୍ରରେ। ଆଉ ଏଇ ନେକ୍ସଟ ଦେଖିବା, ଏଇ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା କି? ଏଇ କ୍ଷେତ୍ରରେ ଆମେ କଣ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା କିଭଳି? ଦେଖ, ଏମିତି ଗୋଟିଏ ଆମେ ସରଳ ରେଖା ଅଙ୍କନ କରିପାରିବା ଯାହାକି S1 ର ଏବଂ S2 ର ସ୍ପର୍ଶକ ହେଇପାରିବ। ଏମିତି ଗୋଟିଏ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ଯାହାକି S1 ଆଉ S2 ଉଭୟର ସ୍ପର୍ଶକ ହେଇପାରିବ। ଆଉ କେମିତି ଅଙ୍କନ କରିପାରିବା? ଏଇଭଳି ଅଙ୍କନ କରିପାରିବା ଗୋଟେ। ଠିକ ଅଛି। ଏଠି ଆଉ କଣ ଅଙ୍କନ କରିପାରିବା କି? ଆଉ କିଭଳି ଅଙ୍କନ କରିପାରିବାନି, କେବଳ ଏ ତିନୋଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ସେଇ ତିନୋଟି ମଧ୍ୟରୁ ଏଇଟାକୁ ଏବଂ ଏଇଟାକୁ କଣ କହିବା? ସରଳ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ କେତେଟା ଆସିଲା? ଦିଟା ଆସିଲା। ଆଉ ତିର୍ଯକ ସାଧାରଣ ସ୍ପର୍ଶକ ଏଇଟାକୁ କହିବା, ଏଇଟା କେତେଟା ଆସିଲା? ଗୋଟେ ଆସିଲା। ଏଇ କ୍ଷେତ୍ରରେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଆସିଲା, ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଆସିଲା। ନେକ୍ସଟ ଯିବା, ନେକ୍ସଟ ପରିସ୍ଥିତି। ଏଇଟାକୁ ଆମେ କଣ କହୁଥିଲୁ? ଅନ୍ତଃସ୍ପର୍ଶୀ ବୃତ୍ତ। ଠିକ ଅଛି। ଅନ୍ତଃସ୍ପର୍ଶୀ ବୃତ୍ତ ଅର୍ଥାତ୍ ଭିତରେ ପରସ୍ପର ସ୍ପର୍ଶ କରିଛନ୍ତି ଗୋଟିଏ ବିନ୍ଦୁରେ ଏବଂ ଗୋଟିଏ ଭିତରେ ଆଉ ଗୋଟେ ଅଛି। ତେଣୁ ଏଇଠି ଆମେ ଅନ୍ତଃସ୍ପର୍ଶୀ କହିବା। ଏଇ କ୍ଷେତ୍ରରେ ଆମେ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା? କେବଳ ଗୋଟିଏ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଠିକ ଅଛି। ଆଉ କୌଣସି ଜାଗାରେ ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବାନି। ଏହାକୁ ଆମେ କହିବା କଣ? ସରଳ ସାଧାରଣ ସ୍ପର୍ଶକ। ଏଇ କ୍ଷେତ୍ରରେ କେବଳ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ପାଇପାରିବା। ଠିକ ଅଛି। ଏଇଟା ସରିଲା, ଏଇଟା ସରିଲା। ନେକ୍ସଟ ଯିବା, ନେକ୍ସଟ ପରିସ୍ଥିତି ଯାହାକୁ ଆମେ କହୁଛୁ ନା ଦୁଇଟି ପରସ୍ପର ଛେଦି ବୃତ୍ତ କଥା ଦେଖିବା ବା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିଥିବା ବୃତ୍ତ କଥା ଦେଖିବା। ଏଇ କ୍ଷେତ୍ରରେ ଆମେ କେତୋଟି ସାଧାରଣ ସ୍ପର୍ଶକ ପାଇବା? ଦେଖ, ଏଇଠି ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା ଯାହାକି ଦୁଇଟି ବୃତ୍ତକୁ ଛେଦ କରିବ। ଏଇଠି ଗୋଟେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ବା ସରଳ ରେଖା ଅଙ୍କନ କରିପାରିବା ଯାହାକି ଦୁଇଟି ବୃତ୍ତକୁ ସ୍ପର୍ଶ କରିବ। ଆଉ କୋଉ ଜାଗାରେ ଆମେ ଅଙ୍କନ କରିପାରିବାନି। ତେଣୁ ଏଇ କ୍ଷେତ୍ରରେ ଆମେ କଣ ପାଇଲେ? ଦୁଇଟି ସ୍ପର୍ଶକ ସାଧାରଣ ସ୍ପର୍ଶକ ପାଇଲେ। ଏଇ କ୍ଷେତ୍ରରେ ଆମେ କଣ ପାଇଲେ? ଦୁଇଟି ସରଳ ସାଧାରଣ ସ୍ପର୍ଶକ ପାଇଲେ। ତିର୍ଯକ ସାଧାରଣ ସ୍ପର୍ଶକ ଏଇ କ୍ଷେତ୍ରରେ ନାହିଁ। ଠିକ ଅଛି। ଏଠି ଆମେ ଦେଖିଲେ ବିଭିନ୍ନ ପରିସ୍ଥିତିରେ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କିଭଳି ରହିବ, କୋଉ ଅବସ୍ଥାରେ କେତୋଟି ରହିପାରିବ ଏବଂ କୋଉ ପ୍ରକାରର ସାଧାରଣ ସ୍ପର୍ଶକ ରହିପାରିବ, ସେଇଟା ଆମେ ଦେଖିଲୁ। ଠିକ ଅଛି, ଏଠି ଆମେ କଣ ଦେଖିଲୁ? ସାଧାରଣ ସ୍ପର୍ଶକ ଦେଖିଲୁ। କାର? ଅଣଛେଦୀ ବୃତ୍ତର। ଏଗୁଡ଼ିକ ହେଲା ଅଣଛେଦୀ ବୃତ୍ତ ଗୁଡ଼ିକର ସାଧାରଣ ସ୍ପର୍ଶକ ଦେଖିଲୁ। ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ ଦେଖିଲୁ। ସ୍ପର୍ଶକ ବୃତ୍ତ ଏଗୁଡ଼ିକ, ଗୋଟେ ହେଲା ବହିସ୍ପର୍ଶୀ, ଗୋଟେ ହେଲା ଅନ୍ତଃସ୍ପର୍ଶୀ। ୟାର ସାଧାରଣ ସ୍ପର୍ଶକ କଥା ଦେଖିଲୁ। ଆଉ ଗୋଟେ ଦୁଇଟି ବିନ୍ଦୁରେ ଛେଦ କରୁଥିବା ବୃତ୍ତର ସାଧାରଣ ସ୍ପର୍ଶକ କଥା ଦେଖିଲୁ। ଏଇଠି ଦୁଇଟି ବିନ୍ଦୁରେ ଛେଦ କରୁଥିବା ବୃତ୍ତର ସାଧାରଣ ସ୍ପର୍ଶକ କଥା ଦେଖିଲୁ। ଏତିକି ଥିଲା ଆଜିର ଭିଡିଓର ମୁଖ୍ୟ କନସେପ୍ଟ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।